ଉଦ୍ଘାଟିତ ହେଲା ଇଲେକ୍ଟ୍ରୋ ହୁଇଲଜ ଇ ବାଇକ୍ ସୋରୁମ୍। ପ୍ରଦୂଷଣ ରୋକିବା ସହ ପରିବେଶ ସୁରକ୍ଷାରେ ଏହି ବ୍ୟାଟେରୀ ଚାଳିତ ଯାନ ସହାୟକ ହେବ ବୋଲି ଅତିଥିଙ୍କ ଆଶା ପ୍ରକାଶ। ପ୍ରଦୂଷଣ ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାଟେରୀ ଚାଳିତ ଯାନ ବ୍ୟବହାର ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଲେଶ୍ୱରରେ ଇଲେକ୍ଟ୍ରୋ ହୁଇଲଜ ଇ ବାଇକ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାଠାରେ ଗୀତାଞ୍ଜଳି ମୋଟର୍ସ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସୋରୁମ୍କୁ ଫ୍ୟୁଚର ବାଲେଶ୍ୱର ସଂଗଠନର ମୁଖ୍ୟ ଆଇନଜୀବୀ ବିଜୟ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ରୋକିବାରେ ବ୍ୟାଟେରୀ ଚାଳିତ ଯାନ ବ୍ୟବହାର ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହା ଉପରେ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଏଭଳି ସ୍ଥିତିରେ ଇଲେକ୍ଟ୍ରୋ ହୁଇଲଜ ଇ ଭେହିକିଲ୍ ପ୍ରଦୂଷଣମୁକ୍ତ ଗାଡ଼ି ଚାଳନା ପାଇଁ ବେଶ୍ ସହାୟକ ସାବ୍ୟସ୍ତ ହେବ ବୋଲି ଶ୍ରୀ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ।
ଯେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସାରା ବିଶ୍ୱରେ ସବୁଠୁ ବଡ଼ ସମସ୍ୟା ହେଉଛି ଏନଭାୟରନମେଣ୍ଟ ପ୍ରୋବ୍ଲେମ। ଗ୍ଲୋବାଲ ୱାର୍ମିଂ ପାଇଁ ପୁରା ପୃଥିବୀ ବର୍ତ୍ତମାନ ଧ୍ୱଂସ ଅଭିମୁଖରେ। ଆଉ ଏବେ ବି ନିକଟରେ ଆପଣମାନେ ଜାଣିଛନ୍ତି, ଜାତିସଂଘରେ ଯେଉଁ ମିଟିଂ ବସିଥିଲା ଏବଂ ସେଥିରେ ପ୍ରଥମ ମୁଦ୍ଦା ଥିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ଭାରତବର୍ଷର ସମୁଦ୍ର, ବଙ୍ଗୋପସାଗରର ଏବଂ ଭାରତ ମହାସାଗରର ଉପକୂଳ ଅଞ୍ଚଳରେ ପ୍ରତିବର୍ଷ ବିଭିନ୍ନ ସମୟରେ କ୍ଷୟକ୍ଷତି ଘଟିବ, କେବଳ ଏଇ ଏନଭାୟରନମେଣ୍ଟର ସନ୍ତୁଳନ ରକ୍ଷା କରାଯାଉନି ବୋଲି। ତେଣୁ ଆଜି ଗୋଟେ ଖୁସିର କଥା, ମୋ ବାଲେଶ୍ୱରରେ ଜଣେ ଯୁବ ଉଦ୍ୟୋଗୀ, ତାଙ୍କୁ ତ ମୁଁ ଧନ୍ୟବାଦ ଆଗେ ଦେବି ଯେ ସେ ଗୋଟେ ବହୁତ ବଡ଼ କାମ କରିଛନ୍ତି ଯେ ପ୍ରଥମ କଥା ବାୟୁ ପ୍ରଦୂଷଣଟାକୁ ରୋକିବା ପାଇଁ ଏବଂ ଏନଭାୟରନମେଣ୍ଟର ଯେଉଁ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନକୁ ରୋକିବା ପାଇଁ ସେ ଆଜି ଗୋଟେ ନୂଆ ଗ୍ରାଣ୍ଡ ଓପନିଂ କରିଛନ୍ତି। ଏବଂ ଇଲେକ୍ଟ୍ରୋ ହ୍ୱିଲ୍ ଯେଉଁଟା ଆପଣଙ୍କ ଯେଉଁ ଗାଡ଼ିଟା ଆଜି ସେମାନେ ଆରମ୍ଭ କରିଛନ୍ତି, ଗୋଟେ ସୋରୁମ୍ ଆରମ୍ଭ ହୋଇଛି। ତିନିଟା ଜିନିଷର ବ୍ୟବସ୍ଥା ଥାଏ ଭଲ ହେବା ପାଇଁ। ପ୍ରଥମ କଥା ହେଲା, ଯେଉଁ ଲୋକେସନରେ ହେଇଛି, ଏହା ଲୋକଙ୍କ ପାଇଁ ସମସ୍ତଙ୍କର ଆକ୍ସେସ୍ ହେଇପାରିବ। ଜାତୀୟ ରାଜପଥ କଡ଼ରେ ରହିଛି, ମାର୍କେଟ କମ୍ପ୍ଲେକ୍ସ ଅଛି ପାଖରେ, ଟାଉନସିପ୍ ପାଖରେ ରହିଛି, ତେଣୁ ଭଲ ଲୋକେସନ ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ଗାଡ଼ିଟା ବର୍ତ୍ତମାନ ସେ ବିକ୍ରୟ କରିବାକୁ ଚାହୁଁଛନ୍ତି, ଡିଲରସିପ୍ ଦେଇଛନ୍ତି, ସେଟା ମଧ୍ୟ ଲୋକଙ୍କ ପାଖରେ ଆଦୃତ ହେବ। କାହିଁକି ନା ୟାର ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ଡ୍ରାଇଭିଂ ରେଜିଷ୍ଟ୍ରେସନ ମଧ୍ୟ ଦରକାର ନାହିଁ। ସବୁଠୁ ବଡ଼ କଥା ହେଉଛି, ଇଏ ଏତେ ଧୀର ଭାବରେ ଯିବ, ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ, ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେବାର ମଧ୍ୟ ନାହିଁ। ଏବଂ ତୃତୀୟ କଥା ହେଲା, ଏଥିରେ ମଧ୍ୟ ଆଉ ଗୋଟେ ସେ ସୁବିଧା ରଖିଛନ୍ତି। ଲୋକଙ୍କ ପାଖରେ ଯେହେତୁ କରୋନା ସମୟ ଯାଇଛି, ଲୋକଙ୍କ ପାଖରେ ଯଦି ଏକାଥରେ କିଣିବା ପାଇଁ ଅର୍ଥ ନାହିଁ, ସେ ମଧ୍ୟ ଫାଇନାନ୍ସର ମାନଙ୍କ ସହିତ ଟାଇ ଅପ୍ ରିଲେସନସିପ୍ ରଖିଛନ୍ତି, ଯେଉଁଥିରେ କି ଆପଣମାନଙ୍କର ସହଜରେ ମଧ୍ୟ ଜଣେ ଲୋକ ପାଇପାରିବ। ତେଣୁ ଆମେ ଆଶା କରିବା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଏଇଭଳି ଭଲ ଯୁବ ଉଦ୍ୟୋଗୀମାନେ କେବଳ ଏଠି ତିନୋଟି କଥା ବି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ରହିଛି ଆତ୍ମନିର୍ଭରଶୀଳ ଭାରତରେ, ସିଏ ମଧ୍ୟ ନିଯୁକ୍ତି ପାଇପାରିବେ ଏଠି କିଛି ଲୋକ। କିଛି ଲୋକ ସେମାନଙ୍କର କଜରେ ଯେଉଁ ଭେହିକିଲଟା ପରଚେଜ କରୁଛନ୍ତି, ତାକୁ ମଧ୍ୟ ଲଗେଇ ପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଭାରତବର୍ଷର ଯେଉଁ ଇକୋନୋମି ନଷ୍ଟ ହେଉଛି, ବାହାରକୁ ଲୋକକୁ ଆମେ ତେଲ ଫେଲର ସବୁ ପଇସା ପଳାଉଛି ନା ଆମର, ତେଣୁ ସେଟା ମଧ୍ୟ ରୋକାଯାଇ ପାରିଲା ଏବଂ ବାୟୁମଣ୍ଡଳ ମଧ୍ୟ ସନ୍ତୁଳନ ରକ୍ଷା କରାଯାଇ ପାରିଲା।
ଗୀତାଞ୍ଜଳି ମୋଟର୍ସର ମୁଖ୍ୟ ଅଶୋକ କୁମାର ବେରା ଏହି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଇଲେକ୍ଟ୍ରୋ ହୁଇଲଜ ଇ ଭେହିକିଲର ବୈଶିଷ୍ଟ୍ୟ ଓ ଫାଇନାନ୍ସ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ।
ତ ଆଜିକା ଦିନରେ ଯେଉଁ ପେଟ୍ରୋଲର ଯେଉଁ ରେଟ୍ ବଢ଼ୁଛି, ଲୋକଙ୍କର ପକେଟ୍ ମନି ରେଫର କରୁନି। ସାଧାରଣତଃ ଲୋକ, ଖଟିଖିଆ ଲୋକ, ସେମାନେ ତେଲ ପକାଇବା ପାଇଁ ଯାହା ତାଙ୍କର ମୂଲ ମଜୁରୀ ପାଉଛନ୍ତି, ସେ ତେଲ ପକାଇବା ପାଇଁ ସେମାନେ ଅସମର୍ଥ ହେଉଛନ୍ତି। ତ ଏଇ ନେଲେ ୟା ଦେହରେ ମ୍ୟାକ୍ସିମମ୍ 100 କିଲୋମିଟର ଯିବା ପାଇଁ ତାଙ୍କୁ 5 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ପଡ଼ିବ। ତ ଅଦର ଯଦି ପେଟ୍ରୋଲ ଗାଡ଼ି ସେଇ ଜାଗାରେ ଚଲେଇବେ, ତ 100 ଟଙ୍କା ଆସିବ ଖର୍ଚ୍ଚ। ତ ସେଇଟା ତାଙ୍କର ଖର୍ଚ୍ଚଟା ଗୁଜୁରାଟ ପରିବାର ଗୁଜୁରାଟ ଭଲ ଭାବେ ମେଣ୍ଟିବ ଏବଂ ଶାନ୍ତିର ଗରିବ ଶ୍ରେଣୀର ଲୋକମାନେ ଶାନ୍ତିରେ ଆକୁ ଚଲେଇକି ଖୁସି ଜୀବନଯାପନ କରିବେ। ତାପରେ ଆଜିକା ଡେଟ୍ରେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସିଏ ଗୋଟେ ଆମ ଲାଇଫକୁ ଚେଞ୍ଜ କରିବ। ଯଦି ପ୍ରତ୍ୟେକ ଲୋକ ଇଲେକ୍ଟ୍ରିକ୍ ବାଇକ୍, ପେଟ୍ରୋଲ ବାଇକ୍ କମ୍ ଚଲେଇକି ଇଲେକ୍ଟ୍ରିକ୍ ବାଇକ୍ ଉପରେ ଧ୍ୟାନ ଦେବେ, ତ ପରିବେଶ ସୁସ୍ଥ ରହିବ।
ଇଲେକ୍ଟ୍ରୋ ହୁଇଲଜ କମ୍ପାନୀର ଓଡ଼ିଶା ପ୍ରତିନିଧି ଗଣେଶ୍ୱର ସାହୁ ଏଥିରେ ଯୋଗଦେଇ ସୋରୁମ୍ରେ ଉପଲବ୍ଧ ବିଭିନ୍ନ ମଡେଲର ଇ ଭେହିକିଲ ସମ୍ପର୍କରେ ସୂଚନା ଦେବା ସହିତ ସମସ୍ତ ଗାଡ଼ିରେ ଲିଥିୟମ୍ ଆୟନ ବ୍ୟାଟେରୀର ସୁବିଧା ରହିବ ବୋଲି କହିଥିଲେ। 80ରୁ 120 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଓ 4 ଘଣ୍ଟାରେ ଫୁଲ୍ ଚାର୍ଜ ହେବା ସହ 150ରୁ 180 କିଲୋଗ୍ରାମ ଓଜନ କ୍ଷମତା ଭଳି ସୁବିଧା ଇଲେକ୍ଟ୍ରୋ ହୁଇଲଜ ଇ ଭେହିକିଲକୁ ଗ୍ରାହକଙ୍କ ନିକଟରେ ଆଦୃତ କରାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏହା ସହିତ ବିଭିନ୍ନ ମଡେଲରେ ଆରଟିଓ ଲାଇସେନ୍ସ କିମ୍ବା ଇନ୍ସୁରାନ୍ସର ମଧ୍ୟ ଆବଶ୍ୟକତା ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନମୂଳକ ସବସିଡି ଯୋଜନାରେ ମଧ୍ୟ ଏହି ଗାଡ଼ି ମିଳିବ ବୋଲି ସେ ସୂଚନା ଦେଇଥିଲେ।
ପ୍ରଥମ କଥା ତ ଇକୋନୋମିକାଲି ଆମେ ବହୁତ ସୁସ୍ଥ ଅବସ୍ଥାରେ ରହିବା। ଯେମିତି ଆମେ ମିନିମମ୍ ଆଜିକା ରେଟ୍ରେ ପେଟ୍ରୋଲ ଯାହା ରେଟ୍ ହେଲାଣି 100 ଟଙ୍କା ଉପରେ, ତ 100 ଟଙ୍କା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 200 ଟଙ୍କାର ତେଲ ଭରିଲେ ଯାଇକି 100 କିଲୋମିଟର ଯାଇପାରିବେ ପର ଡେ, ଯଦି ଆପଣ ପର ଡେ ହିସାବରେ ପ୍ଲାନ୍ କରନ୍ତି 100 କିଲୋମିଟରର କଭର କରିବା ପାଇଁ। ଆମର 110 କିଲୋମିଟର ବି ଆମେ କଭର କରିପାରିବା, ଯେଉଁଟାକି ଗୋଟେ ୟୁନିଟ୍ ଚାର୍ଜ 5 ଟଙ୍କାରେ ଆମେ ଗୋଟେ ଦିନ ବି 100 କିଲୋମିଟର କଭର, 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି ସାର୍ ଫୁଲ୍ ଚାର୍ଜ କରିବା ପାଇଁ। ଆଉ ଏ ଯେଉଁ ବ୍ୟାଟେରୀ ଆମେ ଦେଉଛୁ, ଲିଥିୟମ୍ ଆୟନ ବ୍ୟାଟେରୀ ଦେଉଛୁ, ଯେଉଁଟାକି ଆମର 3 ବର୍ଷର ୱାରେଣ୍ଟି ରହୁଛି। 3 ବର୍ଷ ଭିତରେ ଯଦି କିଛି ବ୍ୟାଟେରୀର ପ୍ରୋବ୍ଲେମ୍ ଅଛି ସାର୍, ମିନିମମ୍ ଯଦି କିଛି ରିପେୟାର ମାଗିଲେ ଆମେ ରିପେୟାର କରିଦେଉଛୁ, ନହେଲେ 100% ଆମେ ରିପ୍ଲେସମେଣ୍ଟ କରିକି ନୂଆ ବ୍ୟାଟେରୀ ଦେଉଛୁ। ଆଉ ଗଭର୍ଣ୍ଣମେଣ୍ଟର ଯାହା ନର୍ମ ଅଛି ସବସିଡ଼ି ଉପରେ, ସେ ପ୍ରକାର ବି ସପୋର୍ଟ ଆମେ ଆମ କଷ୍ଟମରକୁ କରିବୁ। ଫାଇନାନ୍ସ ବି ସପୋର୍ଟ କରିବୁ। ଆମେ ଦୁଇ ଚାରିଟା ଫାଇନାନ୍ସ ବି ଆଣିକି ଦେଉଛୁ ମୋ ଡିଲରକୁ, ଯେଉଁ କଷ୍ଟମର ମାନେ ଆରାମସେ ଗାଡ଼ି ପାଇବେ। ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଖୁସିର ଖବର ସାର୍।
ଗୀତାଞ୍ଜଳି ମୋଟର୍ସର ଜ୍ଞାନରଞ୍ଜନ ଦାସ, ରାଜେନ୍ଦ୍ର ଦାସ, ଭାସ୍କର କମିଳା, ସତ୍ୟରଞ୍ଜନ ଦାସ, ବିଜୟ ଦାସ, ବୈକୁଣ୍ଠ ବେହେରା, କରୁଣାକର ରାଉତ, ମନୋଜ ମୁଖୀ, ପ୍ରବୀର ଦାସ, ଅମିୟ ଗିରି, ସୁଶାନ୍ତ ଦାସ, ଅକ୍ଷୟ କୁମାର ମହାନ୍ତି, ଶୁଭଶ୍ରୀ ପ୍ରଧାନ ପ୍ରମୁଖ ଉଦ୍ଘାଟନୀ ଉତ୍ସବର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ।